ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତିନି କଳା କୃଷି ଆଇନ ପାରିତକୁ ବିରୋଧ କରିବା ନେଇ ବର୍ଷେ ପୂରିଲା। ତା ସହିତ ଦିଲ୍ଲୀ କୃଷକ ଆନ୍ଦୋଳନ ମଧ୍ୟ 10 ମାସ ଛୁଇଁଲାଣି। ତେବେ ସରକାରମାନଙ୍କର ଏହି କୃଷକ ମାରଣା ନୀତିରେ ଏବେ ଯାଏଁ କୌଣସି ପରିବର୍ତ୍ତନ ହେବାର ଦେଖାଯାଇନାହିଁ। ପାରିତ ହୋଇଥିବା ତିନି କଳା କୃଷି ଆଇନ କେବଳ ଧନୀ ଶ୍ରେଣୀର ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଏହା ମାଟିରେ ମିଶି ମାଟି ହୋଇ ସାରା ଭାରତବର୍ଷର ଜନସାଧାରଣଙ୍କ ପାଇଁ ଆମଦାନୀ କରୁଥିବା କୃଷକ ପରିବାର ସକାଶେ ସମ୍ପୂର୍ଣ୍ଣ ମୂଲ୍ୟହୀନ। ବଡ଼ବଡ଼ିଆ ନିଜର ହିତ ସାଧନ ପାଇଁ ଏହି ତିନି କଳା କୃଷି ଆଇନ ପାରିତ କରାଇଛନ୍ତି। କୃଷକ ରହିବ ଭୋକରେ, ଅଏସ କରିବେ ବଡ଼ବଡ଼ିଆ। ଏହିସବୁ ପ୍ରତି ବିଶେଷ ଦୃଷ୍ଟି ଦେଇ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ସମଗ୍ର ଭାରତବର୍ଷର କୃଷକ ଭାଇ ଏକ ହୋଇ ନିଜ ନିଜ ଜିଲ୍ଲା ଏବଂ ବ୍ଲକରେ ଭାରତ ବନ୍ଦ ଡାକରା ଦେଇଥିଲେ 10 ଘଣ୍ଟା ପାଇଁ। ତେବେ ବରଗଡ଼ ଜିଲ୍ଲାର ସଦର ମହକୁମାରେ ଏହାର ବିଶେଷ ପ୍ରଭାବ ପଡ଼ିଥିବା ବେଳେ ଅନ୍ୟାନ୍ୟ ବ୍ଲକରେ ଆଂଶିକ ପ୍ରଭାବ ରହିଥିବାର ପରିଲକ୍ଷିତ ହୋଇଥିଲା। ତେବେ ବରଗଡ଼ ଗାନ୍ଧୀ ଛକଠାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆବାହକ ଲିଙ୍ଗରାଜଙ୍କ ନେତୃତ୍ୱରେ ଲକ୍ଷ୍ମଣ ସୁନା, ଉପେନ୍ଦ୍ର ବେହେରା, ସାଗର ମେହେର, ମନୋରଞ୍ଜନ, ଚନ୍ଦ୍ରହାସୀ ଜାଲ ଓ ଗୋପବନ୍ଧୁ ସକାଙ୍କ ସମେତ ସମସ୍ତ ଚାଷୀ ଭାଇ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବା ସହ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ ଓ ରାସ୍ତାରୋକ କରିଥିଲେ। ଏହି ଆନ୍ଦୋଳନକୁ ବିଭିନ୍ନ ଦଳ ପକ୍ଷରୁ ଆନ୍ତରିକ ସମର୍ଥନ ମଧ୍ୟ ମିଳିଥିଲା। ଏହାପରେ ବି ଯଦି ସରକାରମାନଙ୍କ ଚେତା ନ ପଶେ, ତେବେ କୁହୁଳୁଥିବା ନିଆଁ ଶେଷରେ ସାରା ଭାରତବର୍ଷରେ ଜଳନ୍ତା ଅଗ୍ନିର ରୂପ ନେବ ବୋଲି କୃଷକ ମୋର୍ଚ୍ଚାର ଆବାହକ ଚେତାବନୀ ଦେଇଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଭାରତ ବନ୍ଦର ଡାକରା ଦିଆହେଇଛେ। ବର୍ଷେ ତଳେ 2020 ସେପ୍ଟେମ୍ବର 20 ତାରିଖରେ ସଂସଦରେ ଯେନ୍ ତିନିଟା କୃଷି ଆଇନ ପାରିତ ହେଲା, ଯାହାକେ ସାରା ଭାରତର କୃଷକ ସଂଗଠନ ମାନେ ସଂଯୁକ୍ତ କୃଷକ ମୋର୍ଚ୍ଚାର ବ୍ୟାନରରେ ସେପ୍ଟେମ୍ବର 26 ତାରିଖରୁ ଆନ୍ଦୋଳନ ଆରମ୍ଭ କଲେ। ସଂସଦ ସମ୍ମୁଖରେ ତାର ବିକ୍ଷୋଭ ହେଲା, ସାରା ଭାରତରେ ତାର ପ୍ରତିବାଦ ହେଲା, ତାହାକେ ବର୍ଷେ ପୁରି ଯାଇଛେ। ଇ ଭିତରେ ଦିଲ୍ଲୀର ସୀମାରେ ନଭେମ୍ବର 26 ତାରିଖରୁ ଯେନ୍ ଆନ୍ଦୋଳନ ଚାଲିଛେ, ସେଟାକେ 10 ମାସ ପୁରି ଯାଇଛେ। କିନ୍ତୁ କେନ୍ଦ୍ରର ମୋଦି ସରକାର ଯେନ୍ ପ୍ରକାର କୃଷକମାନଙ୍କର ସ୍ୱାର୍ଥକେ ବେଖାତିର କରି କରି ତିନିଟା କୃଷି ଆଇନ, ଯେନ୍ଟାକି କୃଷକମାନଙ୍କର ସ୍ୱାର୍ଥ ଅପେକ୍ଷା ନୁହେଁ, ବଡ଼ ବଡ଼ କମ୍ପାନୀ ୟା କର୍ପୋରେଟ୍ ମାନଙ୍କର ସ୍ୱାର୍ଥ ଲାଗି ପାରିତ କରାଯାଇଛେ, ସେ ଆଇନକେ ରଦ୍ଦ କରବାରେ ଯେନ୍ ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍, ଏଇଟା ଚାଷୀ ବିରୋଧୀ, ଜନବିରୋଧୀ। ଆଉ ତାର ବିରୋଧରେ ଯେନ୍ ଆଜି ଭାରତ ବନ୍ଦର ଡାକରା, ଏଟାକେ ଭାରତର ସବୁ ଅଧିକାଂଶ ଶ୍ରମିକ ସଂଗଠନ ମାନେ, ଶାସକ ଦଳର ଶ୍ରମିକ ସଂଗଠନକେ ଛାଡ଼ିକରି ଆଉ ବିଭିନ୍ନ ରାଜନୈତିକ ଦଳମାନେ ବି ଏଟାକେ ସମର୍ଥନ କରୁଛନ୍। ଇ ଆନ୍ଦୋଳନକେ ବର୍ଷେ ପୁରିଗଲା ବେଲକେ ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ୱରୂପ ଧାରଣ କରି ଚାଲି ସାରିଛେ ଆଉ ଗୋଟେ ଜନ ଆନ୍ଦୋଳନ ରୂପ ନେଇ ସାରିଛେ। କେନ୍ଦ୍ରର ମୋଦି ସରକାର ଯଦି କୃଷକମାନଙ୍କର ସ୍ୱରକେ ନାଇଁ ଶୁଣିବେ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଦୁର୍ବାର ରୂପ ଧାରଣ କରବା। ସାରା ଭାରତରେ ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ଧାରଣ କରି ସାରିଲାନ। ଆଉ ଏଇ ଆନ୍ଦୋଳନଟା ନିଶ୍ଚିତ ଭାବରେ ସ୍ୱାଧୀନୋତ୍ତର ଭାରତର ଇତିହାସରେ ଯେନ୍ ସବୁ ଅନୁଭବ ଅଛେ, ଆମ ଦେଶର ଗଣତନ୍ତ୍ରକେ ରକ୍ଷା କରବାର ଲାଗି, ଲୋକଶକ୍ତିକେ ଜାଗ୍ରତ କରବାର ଲାଗି, ଲୋକଶକ୍ତିକେ ରାଜଶକ୍ତି ବିରୁଦ୍ଧରେ ଜିତର ପ୍ରମାଣ ଦେବାର ଲାଗି ଆଗାମୀ ଦିନରେ ଏଇଟା ବି ନିଶ୍ଚିତ ଭାବରେ ସଫଳ ହେବା।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।